ବିଜେଡ଼ିର ଉପସଭାପତି ହେବେ ପାଣ୍ଡିଆନ ବାବୁ। ଡିସେମ୍ବର 26ରେ ବିଜେଡ଼ିରେ ଯୋଗଦେବେ ପାଣ୍ଡିଆନ। ପାଣ୍ଡିଆନ ବାବୁ ହେବେ ନବୀନଙ୍କ ଉତ୍ତରାଧିକାରୀ। ଶେଷ ହେଲା ବିଜୁ ବାବୁଙ୍କ ସ୍ୱପ୍ନ। ପାଣ୍ଡିଆନ ବାବୁ ଧରିବେ ନବୀନ ଓଡ଼ିଶାର ମଙ୍ଗ। କେନ୍ଦ୍ର ସହ ବୁଝାମଣା ଶେଷ। ଏବେ ଆରମ୍ଭ ହେବ ନବୀନ ଓଡ଼ିଶାର ଯୁଗ। ସମସ୍ତ କଳ୍ପନା ଜଳ୍ପନାର ଘଟିବ ଅନ୍ତ। ବିଜେଡି ପ୍ରତିଷ୍ଠା ଦିବସରେ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦେବେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ହେବେ ନବୀନଙ୍କ ଉତ୍ତରାଧିକାରୀ। ଦଳର ଉପସଭାପତି ଭାବେ ନେବେ ନୂଆ ଦାୟିତ୍ୱ। ନବୀନ ଓଡ଼ିଶାକୁ ସୁଦୃଢ଼ କରିବାକୁ ନିଜକୁ କରିଛନ୍ତି ସମର୍ପଣ। ତାଙ୍କୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତେ ଗ୍ରହଣ କରିସାରିଥିବା ବେଳେ ବିରୋଧୀ ରାଜ୍ୟ ବିଜେପିର ମୁହଁ ଚୁପ୍ କରିଦେଇଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ କଂଗ୍ରେସର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ସବୁ କିଛି ପ୍ଲାନ୍ ସରିଛି, କେବଳ ଘୋଷଣାକୁ ଅପେକ୍ଷା। ଜିଲ୍ଲା ଗସ୍ତ ବେଳେ କାଳିବଡ଼ ହେଉ କି ବିରୋଧୀଙ୍କ କଟାକ୍ଷ ହେଉ, ତାଙ୍କ ପ୍ରତି କଟୁ ମନ୍ତବ୍ୟ ଓ ଅଣଓଡ଼ିଆ ଭଳି ଶବ୍ଦକୁ ଖାତିର ନ କରି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିବା ଦାୟିତ୍ୱ ନିଷ୍ଠାର ସହ ସମ୍ପୂର୍ଣ୍ଣ କରିଥିଲେ। ବିଜେଡ଼ିର ଉନ୍ନତି ପାଇଁ ଯଦି କିଏ ଏକନିଷ୍ଠ ହୋଇ କାମ କରୁଛି, ସେ ହେଉଛନ୍ତି ପାଣ୍ଡିଆନ ବାବୁ। କର୍ମଠ ପାଣ୍ଡିଆନ ବାବୁ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। ତାଙ୍କର ଏତେ ତ୍ୟାଗ ଆଗରେ ବିଜେଡ଼ିର ସମସ୍ତ ନେତା ନତମସ୍ତକ। ବିଜେଡ଼ିର ସବୁ ନେତାଙ୍କ ମୁହଁରେ ଗୋଟିଏ କଥା, ଓଡ଼ିଶାର ବିକାଶର ସାରଥୀ ହେଲେ ପାଣ୍ଡିଆନ ବାବୁ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ କିପରି ବିଜେଡ଼ି ଓଡ଼ିଶାରେ ଶାସନ ଗାଦି ଅକ୍ତିଆର କରିବ, ସେ ନେଇ ପ୍ରସ୍ତୁତ ହୋଇସାରିଛି ରୋଡ୍ ମ୍ୟାପ୍। ଚାକିରି ବନ୍ଧନ ଭିତରେ ଓଡ଼ିଶାବାସୀଙ୍କ ସେବା କରିବା ପାଣ୍ଡିଆନ ବାବୁଙ୍କ ପକ୍ଷରେ ସମ୍ଭବ ନଥିଲା। ତେଣୁ ପ୍ରଶାସନିକ ପଦରୁ ଇସ୍ତଫା ପ୍ରଦାନ କରି 5ଟି ଅଧ୍ୟକ୍ଷ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କଲେ। ତାଙ୍କର ଏହି ଏକନିଷ୍ଠ ପରିଶ୍ରମରୁ ବିଜେଡ଼ି ନେତାମାନଙ୍କୁ କିଛି ଶିଖିବାକୁ ମିଳିବ ନିଶ୍ଚୟ। ସେମାନେ ମଧ୍ୟ ବୁଝିପାରିବେ ପରିଶ୍ରମର ଫଳ କେତେ ମିଠା। ବିରୋଧୀ ଯେତେ ଗର୍ଜନ କଲେ ବି କଥା ପଦେ ବିକାଶ ଅନେକରେ ବିଶ୍ୱାସ କରନ୍ତି ପାଣ୍ଡିଆନ ବାବୁ। ନବୀନ ବାବୁ ଦେଖିଥିବା ନବୀନ ଓଡ଼ିଶାର ସ୍ୱପ୍ନ କିପରି ଓଡ଼ିଶାର ଉନ୍ନତି ଓ ବିକାଶ ହେବ, ସେଥିପାଇଁ ପାଣ୍ଡିଆନ ବାବୁ ବିଧିବଦ୍ଧ ଭାବେ ଦଳର ମଙ୍ଗ ଧରି ବିକାଶ କାମରେ ଆଗକୁ ଚାଲିବେ। ତେବେ ଦେଖାଯାଉ, ଓଡ଼ିଶାର ବିକାଶର ସାରଥୀ ହୋଇ କାମ କରୁଥିବା ପାଣ୍ଡିଆନ ବାବୁଙ୍କ ବାଟରେ କେତେ ବାଧକ ହେଉଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।